ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 2022-23 ପାଇଁ ଇପିଏଫ୍ ଉପରେ 8.15% ସୁଧ ଘୋଷଣା କଲା ଇପିଏଫ୍ଓ। ଗତ ବର୍ଷ ସୁଧ ହାର ଥିଲା 8.1% ଥିଲା। ତେବେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇପିଏଫ୍ଓ ସୋମବାର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ଓର ସୁଧ ହାର 2022-23 ପାଇଁ ବୃଦ୍ଧି କରିଅଛି। ପୂର୍ବରୁ ଇପିଏଫ୍ଓର ସୁଧହାର 8.1% ଥିବାବେଳେ ଏବେ 8.15% ହୋଇଛି ବୋଲି ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂତ୍ରରୁ ପ୍ରକାଶ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ କର୍ମଚାରୀଙ୍କ ପାଇଁ ଅଧିକ ଲାଭବାନ କରାଇବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଅଛି। ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 29ରୁ ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ରାଜ୍ୟରେ 30 ମାର୍ଚ୍ଚରୁ 1 ଏପ୍ରିଲ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ ମାର୍ଚ୍ଚ 31 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସହିତ କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ଭାରୀ ବର୍ଷା ହୋଇପାରେ। ସେହିପରି ଉତ୍ତର ଉପକୂଳ ଓଡ଼ିଶାର 6 ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାରେ ବର୍ଷା ସହିତ ଝଡ଼ ପବନ ଘଣ୍ଟା ପ୍ରତି 30ରୁ 50 କିମି ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ତେବେ ଆଜିଠାରୁ ବର୍ଷା ଅଛି, ଯାହାକି 1 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ପୁରୀ ରେଳ ଷ୍ଟେସନରେ ପୁରୀ ଗୁଣପୁର ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ। ପୁରୀ ରେଳ ଷ୍ଟେସନରେ ଘଟିଛି ଅଘଟଣ। ଯାତ୍ରୀବାହୀ ଟ୍ରେନ୍ ହୋଇଛି ଲାଇନଚ୍ୟୁତ। ପୁରୀ ଗୁଣପୁର ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ପ୍ଲାଟଫର୍ମ ନମ୍ବର 1ରେ ଟ୍ରାକରୁ ଖସିଯିବାରୁ ସାଇଡ୍ ହୋଇ ରହିଛି ପାସେଞ୍ଜର ଟ୍ରେନ୍। ତେବେ ଏହି ଦୁର୍ଘଟଣାରେ କେହି ମୃତ ହୋଇନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ଗୃହ ମୂଲ୍ୟ 8ରୁ 10% ବୃଦ୍ଧି ପାଉଛି ଏବଂ 2023-24ରେ ମଧ୍ୟ ଅନ୍ୟ 5% ବୃଦ୍ଧି ପାଇପାରେ। ଇଣ୍ଡିଆ ରେଟିଂ ଏବଂ ରିସର୍ଚ୍ଚ ମଙ୍ଗଳବାର ଏହାର ଆକଳନ କରିଛି। ରେଟିଂ ଏଜେନ୍ସି ଆବାସିକ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଦୃଷ୍ଟିକୋଣକୁ 2023-24 ପାଇଁ ସଂଶୋଧନ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ବିବାଦରେ ଅକ୍ଷୟ ପରିଜା। ଚୁକ୍ତି କରି ଟଙ୍କା ଦେଉନଥିବା ଅଭିଯୋଗ ଆଣିଲେ କଳାକାର। ପୁଣି ବିବାଦରେ ପ୍ରଯୋଜକ ଅକ୍ଷୟ ପରିଜା। ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ମାତିଲେ କଳାକାର। ଅକ୍ଷୟଙ୍କ ପ୍ରଯୋଜନା ସଂସ୍ଥା ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ତେବେ ଅଭିନୟ ପାଇଁ ଚୁକ୍ତି କରି ପାରିଶ୍ରମିକ ଦେଉନଥିବା ଅଭିଯୋଗ ଆଣିଛନ୍ତି କଳାକାର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଆଧାର ପାନ୍ ଲିଙ୍କ ଜୁନ୍ 30 ପର୍ଯ୍ୟନ୍ତ, ଆଉ ନିଅନ୍ତୁ ନାହିଁ ଟେନସନ୍। ପାନ୍ ସହ ଆଧାରକୁ ସଂଯୋଗ କରିବାର ତାରିଖ ବଢ଼ାଇଲେ ସରକାର। କ'ଣ ଆପଣ ପାନ୍ ଆଧାର କାର୍ଡ଼ ଲିଙ୍କ କରେଇନାହାନ୍ତି ବୋଲି ଟେନସନରେ ଅଛନ୍ତି? 1 ଏପ୍ରିଲ ପୂର୍ବରୁ କରିପାରିବେ ଭାବୁଛନ୍ତି? ତେବେ ସଂଯୋଗ ନ କଲେ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ, ତାହା ଭାବି ଚିନ୍ତାରେ ଅଛନ୍ତି? ତାହେଲେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏଥିପାଇଁ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ ରହିଛି ଆଶ୍ୱସ୍ତିକର ଖବର। ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦେଇଛନ୍ତି।
ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରାଇବାର ସମୟସୀମା ସାରି ଆସୁଥିବା ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏବେ 30 ଜୁନ ପର୍ଯ୍ୟନ୍ତ ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, ସରକାରୀ ଘର ଛାଡ଼ିବାକୁ ରାହୁଲ ରାଜି, ଲୋକସଭା ସଚିବାଳୟକୁ କଲେ ଅବଗତ। ସରକାରୀ ବାସଭବନ ଛାଡ଼ିବାକୁ ରାଜି ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚିଠି ଲେଖି ଲୋକସଭା ସଚିବାଳୟର ଡେପୁଟି ସେକ୍ରେଟାରୀଙ୍କୁ କଲେ ଅବଗତ। ରାହୁଲଙ୍କ ସଦସ୍ୟତା ପଦରୁ ଉଧୁ ହେବା ପରେ ସରକାରୀ ଭବନ ଛାଡ଼ିବାକୁ ତାଙ୍କୁ ନୋଟିସ୍ ହେଇଥିଲା। ଲୋକସଭା ସଦସ୍ୟତା ପଦ ହରାଇବା ପରେ ତାଙ୍କୁ ଘର ଖାଲି କରିବା ପାଇଁ କୁହାଯାଇଛି। ଲୋକସଭା ହାଉସିଂ କମିଟି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, କେଦାରନାଥ ବଦ୍ରିନାଥଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଦେବାକୁ ପଡ଼ିବ 300 ଟଙ୍କା, ମନ୍ଦିର କମିଟି ନେଲା ନିଷ୍ପତ୍ତି। କେଦାରନାଥ ବଦ୍ରିନାଥ ସ୍ୱତନ୍ତ୍ର ଦର୍ଶନ ପାଇଁ ଦେବାକୁ ପଡ଼ିବ 300 ଟଙ୍କା। ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଏହି ଘୋଷଣା କରିଛନ୍ତି। ଏଥିସହିତ କେଦାରନାଥରେ 100 କିଲୋମିଟର ଏକ ତ୍ରିଶୂଳ ସ୍ଥାପନ କରାଯିବା ମଧ୍ୟ ସୂଚନା ରହିଛି। ଏହାକୁ ନେଇ ମନ୍ଦିର କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରୋଟୋକଲ ବ୍ୟବସ୍ଥା କରାଯିବାର ଯୋଜନା ରହିଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,940, 24 କ୍ୟାରେଟ ସୁନା 58,890। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,710, 59,690 ରହିଅଛି। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ ମାସ। ତେବେ ଯଦି ଏହି ମାସରେ ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ସାରିଦିଅନ୍ତୁ, କାରଣ ଏହି ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାଙ୍କ ଛୁଟିର ସୂଚନା ଦିଆଯାଇଛି। ପର୍ବପର୍ବାଣୀ ଅନୁଯାୟୀ ସବୁ ରାଜ୍ୟରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଏ। ଅନେକ ରାଜ୍ୟ ଓ ସହରରେ ମଧ୍ୟ ବ୍ୟାଙ୍କ ଛୁଟି ସ୍ଥାନୀୟ ପର୍ବପର୍ବାଣୀରେ ନିର୍ଭର କରିଥାଏ। ଯଦି ଆପଣ ମଧ୍ୟ ବ୍ୟାଙ୍କ ଶାଖାକୁ ଯାଇ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଘରୁ ବାହାରିବା ପୂର୍ବରୁ ଛୁଟି ତାଲିକା ସମ୍ପୂର୍ଣ୍ଣ ଜାଣି ରଖନ୍ତୁ ଏପ୍ରିଲ ମାସର। ଏପ୍ରିଲ ମାସ 1 ତାରିଖ ଅର୍ଥାତ୍ ବର୍ଷ ଶେଷ ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ। 2 ତାରିଖ ରବିବାର, 3 ତାରିଖ ମହାବୀର ଜୟନ୍ତୀ। ସେହିପରି 4 ତାରିଖରେ ମହାବୀର ଜୟନ୍ତୀ, 5ରେ ବାବୁ ଜଗଜୀବନରାମ ଜୟନ୍ତୀ, 7ରେ ଗୁଡ୍ ଫ୍ରାଇଡେ, ସେହିପରି 8ରେ ଦ୍ୱିତୀୟ ଶନିବାର, 9ରେ ରବିବାର, 14 ବାବାସାହେବ ଆମ୍ବେଦକର ଜୟନ୍ତୀ, 15ରେ ବହୁ ହିମାଚଳ ଦିବସ, 16ରେ ରବିବାର, 18ରେ ସବ୍ ଏକ କଦର, 21ରେ ଇଦ୍ ଉଲ୍ ଫିତର, 22ରେ ଚତୁର୍ଥ ଶନିବାର, 23ରେ ରବିବାର ପଡ଼ୁଛି, 30 ତାରିଖରେ ମଧ୍ୟ ରବିବାର ପଡ଼ୁଅଛି। ଏହି ଦିନ ସବୁ ଛୁଟି ରହିବ। ପରବର୍ତ୍ତୀ ଖବର, ସରକାରୀ ସଂସ୍ଥା ନାଁରେ ଆସିଲା ଲୁଟର ଅଭିଯୋଗ। ଟଙ୍କା ହଡ଼ପ ଅଭିଯୋଗରେ ଏକଜୁଟ ହେଲେ ଏକାଧିକ ଜମାକାରୀ। ଭାରତର ସର୍ବପୁରାତନ ସରକାରୀ ସଂସ୍ଥା ନାଁରେ ଆସିଲା ଲୁଟର ଅଭିଯୋଗ। ଜମାକାରୀ ଟଙ୍କା ହଡ଼ପ ଅଭିଯୋଗରେ କାର୍ଯ୍ୟାଳୟରେ ପକାଇଲେ ତାଲା। କେନ୍ଦ୍ରାପଡ଼ା ଆଳି ଭୂଇଁପୁର ଉପ ଡାକଘରେ ଶତାଧିକ ଜମାକାରୀ ଏକଜୁଟ ହୋଇ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ବିଶ୍ୱାସରେ ସେମାନେ ଏହି ଉପଡାକଘରେ ନିଜ ପେଟରୁ କାଟି ଜମା ଖାତାରେ ଟଙ୍କା ସଞ୍ଚୟ କରି ରଖିଥିଲେ। କିନ୍ତୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଜମା ଖାତାରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଦୀର୍ଘ ଦିନ ହେବ ସେମାନେ ଜମା ଖାତାରେ ଲକ୍ଷାଧିକ ଟଙ୍କା ରଖିଥିଲେ, କିନ୍ତୁ ଟଙ୍କା ଉଠାଣ ବେଳକୁ ଖାତାରେ ଟଙ୍କାଟିଏ ନାହିଁ। ଏଥିପାଇଁ ଏବେ ଏହିପରି ଉପୁଜିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆଉ ଆପଣଙ୍କୁ ମିଳିନପାରେ ସରକାରୀ ରାସନ। ଅବଶ୍ୟ ସରକାରଙ୍କ ସମସ୍ତ ରାସନ କାର୍ଡ଼ କଟିବ ବୋଲି ଆମେ କହୁନାହୁଁ, ହେଲେ ଅଧିକାଂଶ ହିତାଧିକାରୀଙ୍କ କଟିବ ରାସନ କାର୍ଡ଼ ସୁନିଶ୍ଚିତ କରାଯାଇଛି। ତେବେ ସେଇମାନଙ୍କର ରାସନ କାର୍ଡ଼ କଟିବ ଯେଉଁମାନେ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ନିୟମ ଅନୁସାରେ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, କିନ୍ତୁ ସରକାରୀ ସୁବିଧା ସେମାନେ ପାଉଛନ୍ତି। ତେଣୁ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ସରକାର ଉଦ୍ୟମ କରୁଛନ୍ତି।
ଯେଉଁ ହିତାଧିକାରୀମାନଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆ ଘର ଥିବ। ସେହିପରି ଚାରିଚକିଆ ଯାନ ଥିଲେ ବି କଟିବ। ଟ୍ରକ୍, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ବି ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର ହେଉଥିବ। ସମସ୍ତ ଜିନିଷ ଥିଲେ ଆପଣଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର ବାତିଲ ହୋଇଯିବ ଅଟୋମେଟିକ୍ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ କୃଷକ ଭାଇମାନଙ୍କ ପାଇଁ ସରକାର ବହୁତ ବଡ଼ ପୁଣି ଘୋଷଣା କରିଛନ୍ତି। ପୂର୍ବରୁ ଚାଷୀ ଭାଇମାନଙ୍କୁ ସହାୟତା ଘୋଷଣା କରୁଥିବା ବେଳେ ଏବେ କୃଷି ଋଣ ଛାଡ଼ କରିଛନ୍ତି। ତେବେ ଏହାରି ଭିତରେ 50,000 ବା 50,000 ଉପରକୁ ଚାଷୀଙ୍କର ଲୋନର ଏବେ 1 ଲକ୍ଷ ଟଙ୍କା ଋଣମୁକ୍ତ କରାଯାଇଛି। ସେହିପରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ କ୍ଷୟକ୍ଷତି ଟଙ୍କା ମଧ୍ୟ ମିଳିସାରିଥିବା ବେଳେ ଏବେ ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବହୁତ ବଡ଼ ଖୁସି ଖବର। ତେବେ କୃଷକ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଆଗାମୀ ଦିନମାନଙ୍କରେ ସାର, ବିହନ ଏବଂ ଗହମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତୈଳ ଏବଂ ମଞ୍ଜି ଜାତୀୟ ଫସଲ ଉତ୍ପାଦନ ପାଇଁ ସେମାନଙ୍କୁ ବିହନ ଯୋଗାଇ ଦିଆଯିବ। ଏଥିସହିତ ବିହନ ବାଦ ମଧ୍ୟ କ୍ଷତିଭରଣ ପାଇଁ କୃଷକ ପୋର୍ଟାଲ ମାଧ୍ୟମରେ ଭରଣ କରାଯିବ। ତେବେ 30ରୁ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ କୃଷକ ପୋର୍ଟାଲରେ ଯୋଜନା କରାଯାଇଅଛି। ତେବେ ଏହାରି ଭିତରେ 1 ଲକ୍ଷ ଟଙ୍କା ପୂର୍ବରୁ ଘୋଷଣା କରୁଥିବା ବେଳେ ସରକାର ଏବେ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି। ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ ଏହି 1 ଲକ୍ଷ ଟଙ୍କା କ୍ରେଡ଼ିଟ୍ କରାଯାଇଛି, ଯାହାଫଳରେ ଏବେ ଚାଷୀ ମୁକ୍ତ ହୋଇଛନ୍ତି, ଋଣମୁକ୍ତ ହୋଇଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଆଗାମୀ ଦିନମାନଙ୍କରେ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଚାଷୀଙ୍କ ମହଲରେ ଦାବି ଉଠୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀଙ୍କର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୂର୍ବରୁ ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଏବେ ଚାଷୀଙ୍କ ଖାତାରେ ଏହି ଟଙ୍କା ମିଳିବା ପାଇଁ ଯାଉଛି। ଏଥିପାଇଁ ସବୁ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଥିସହିତ ଖୁସି ଖବର ଯେ ସବୁ ଚାଷୀଙ୍କୁ ଏଥର କାଳିଆ ଯୋଜନା ଟଙ୍କା ମିଳିବ, କାହିଁକିନା ଆଗାମୀ ଦିନରେ ଆସୁଛି ନିର୍ବାଚନ। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ଚାଷୀ, ଯେପରିକି ଭୂମିହୀନ ଏବଂ କାଳିଆ ଯୋଜନାର ସବୁ ଚାଷୀ ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ, ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ନାମମାତ୍ରା ଚାଷୀ। ତେବେ ଏପ୍ରିଲ ମାସ 22 ତାରିଖ ଦିନ ଏବଂ 23 ତାରିଖ ଦିନ ମଧ୍ୟରେ ମିଳିବ ବୋଲି ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।